ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ଆସିଛି, ଦୁଇଟା ଯାକ ଓଡ଼ିଆ ଫିଲ୍ମ କେହି କାହାକୁ କମ୍ ନୁହଁ।
ପ୍ରତିଦିନ।
ଆଉ ଦର୍ଶକଙ୍କ ଯେଉଁ ହାଉସଫୁଲ୍ ମାହୋଲ, ସେଇଟା ଆମକୁ ବହୁତ ଖୁସି ଦେଉଛି।
ତ କେମିତି କ'ଣ ମାହୋଲ ରହୁଛି? ଟିକେଟ୍ କେମିତି କ'ଣ ଭାଇ ବିକ୍ରି ହେଉଛି?
ନାଇଁ, ଟିକେଟ୍ ତ ଦୁଇଟା ଯାକ ଆଉ 3 ଦିନ ହେଲା ଆଉ ଦୁଇଟା ଯାକ ପିକ୍ଚର ପ୍ରାୟ ଫୁଲ୍ ରହୁଛି, ସବୁ ଶୋ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟା ଯାକ ଫିଲ୍ମ ଭଲ ଅଛି।
ତ ଅନୁଭବଙ୍କର ଯେହେତୁ କ୍ରେଜ୍ ଥାଏ, ଫ୍ୟାନ୍ସ ଫଲୋଅର୍ସ ଥାଆନ୍ତି, ତ ଆମେ ଦେଖିବାକୁ ପାଇଲୁ ମହାରାଜାରେ ଅନୁଭବଙ୍କର ବେଶୀ ପୋଷ୍ଟର ଲାଗିଛି।
ନାଇଁ, ମୁଁ ନାଇଁ, ସେଇଟା ଠିକ୍, ଅବଶ୍ୟ ଠିକ୍ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା।
ଅର୍ଦ୍ଧେନ୍ଦୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି କି ଅନୁଭବକୁ?
ଆଉ ନିଶ୍ଚିତ ଦଶହରା ବଜାରରେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି।
ଆଉ ତାହେଲେ ଚ୍ୟାଲେଞ୍ଜର ପୋଷ୍ଟର କାହିଁ ଲାଗିବା ଦେଲେନି ଆପଣ?
ଲାଗିଛି,
କୋଉଠି ଲାଗିଛି?
କଣ ଲାଗିଛି ଆମେ ଦେଖିପାରୁନୁ।
ଲାଗିଛି, ଲାଗିଛି, ଭିତରେ ଲାଗିଛି, ଚାରିଆଡ଼େ ଲାଗିଛି।
ନାଇଁ, ଲାଗିନି ତ ଆମେ କୋଉଠି?
Challenge super hit.
ତ ବୋଉ ବୁଟୁ ଭୂତ ରେକର୍ଡ କିଏ କାଟି ପାରିବ ବୋଲି ଆପଣଙ୍କୁ ଲାଗୁଛି, ଚାରିଧାମ ନା ଚ୍ୟାଲେଞ୍ଜ?
ଆପଣ କଟଆଉଟ୍ ଲଗେଇବା ପାଇଁ ମନା କରିଥିଲେ
ବର୍ତ୍ତମାନ ଫାଷ୍ଟ ୱିକ୍ ପରେ ସେଇଟା ଜଣାପଡ଼ିବ।
ହଁ,
ପଣ୍ଡାବାବୁ, ଆପଣଙ୍କ କଟଆଉଟ୍ ଲଗେଇବା ପାଇଁ ମନା କରିଥିଲେ ଚ୍ୟାଲେଞ୍ଜର ବଡ଼ 40 ଫୁଟିଆ କଟଆଉଟ୍।
କି ନାଇଁ, ସେମିତି କିଛି କେହି ଆସିନାହାନ୍ତି ଆମ ପାଖକୁ।
ଆଚ୍ଛା, ଆସିନି ଆପଣଙ୍କ ପାଖକୁ ନା?
ନା।
ତ କାହାର ଟିକେଟ ବେଶୀ ସେଲ୍ ହଉଛି, ଚ୍ୟାଲେଞ୍ଜର ନା
ପିଆଜ ଯୋଉମାନେ ଥିଲେ ଠକି ଦେଇଥିବେ। ଆଉ
ନାଇଁ, ଦୁଇଟାକ ପିକ୍ଚର ସେଲ୍ ହେଉଛି, ଦୁଇଟାକ ପିକ୍ଚର ଫୁଲ୍ ରହୁଛି ପ୍ରାୟ।
ହାଉସଫୁଲ, ଦିଟା ହାଉସଫୁଲ ରହୁଛି।
ଦିଟା ଯାକ ହାଉସଫୁଲ ରହୁଛି?
ହଁ, ଦୁଇଟାକ ହାଉସଫୁଲ୍ ରହୁଛି।
ଯଦି
ବର୍ତ୍ତମାନ ଦଶହରା ମାର୍କେଟରେ ଆଗକୁ ଗୋଟେ ହିନ୍ଦୀ ସିନେମା ବି ଆସିବାକୁ ଯାଉଛି।
ହଁ।
କାନ୍ତାରା।
ବର୍ତ୍ତମାନ ସେଇଟାକୁ ଆପଣ ପ୍ରାୟୋରିଟି ଦେବେ ନା ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବେ?
କାନ୍ତରାଟି। ନାଇଁ ତ, ଆମେ ସବୁବେଳେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେଇ ଆସୁଛୁ, ତେଣୁକରି 1 ତାରିଖରୁ ଦେଖାଯିବ କ'ଣ ଅବସ୍ଥା।
ହିନ୍ଦୀ ଆସିଲେ ଓଡ଼ିଆ କାଟିଦେବୁ। ବିଜନେସ୍ କାହାର ଅଧିକ ରୁହେ, ହିନ୍ଦୀର ନା ଓଡ଼ିଆର?
ଅବଶ୍ୟ ସେଇଟା କହିଲେ ହିନ୍ଦୀ ସିନେମା ସକାଶେ ସିନେମା ହଲ୍ ଚାଲିଛି, ତେଣୁକରି ଆମେ ଓଡ଼ିଆ ସିନେମାକୁ କମ୍ ପ୍ରାୟୋରିଟି ଦେଉନୁ।
ହଁ,
ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ
କି ହିନ୍ଦୀ ସିନେମା ଆଗରେ
ଅନେକ ଅନେକ ସମୟରେ ଚର୍ଚ୍ଚା ହୁଏ।
ନା, ଓଡ଼ିଆ ଫିଲ୍ମ ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ,
ଆଚ୍ଛା, ଆପଣ ଦିଟାକ
ରୁହ ରୁହ ଭାଇ, ମୁଁ ତମେ ଯୋଉଟା
ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସ କେମିତି ଦିନ 5ଟା 10ଟା 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଆପଣମାନେ କୁହନ୍ତୁ।
ନାଇଁ, ଓଡ଼ିଆ ସିନେମା ବି ପ୍ରମୋସନ ବି ଭଲ ହଉଛି, ପିଆର ବି ବହୁତ ବଢିଆ।
ନାଇଁ, ପ୍ରମୋସନ୍ ଭଲ, ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ତାହେଲେ କହିପାରିବା କି ଆମେ ସବୁ ଜିନିଷ ଠିକ ଅଛି, କିନ୍ତୁ ଫିଲ୍ମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ବାସ୍, ସେଇଆ, ଯଦି କଣ୍ଟେଣ୍ଟ ଠିକ୍ ନଥିଲେ ସିନେମା ଚାଲିବନି।
ତାହେଲେ ପ୍ରମୋସନ ପୁରା
ଭାଇ,
ହିନ୍ଦୀ ଫିଲ୍ମ ହଉ କି ଓଡ଼ିଆ ଫିଲ୍ମ ହଉ, ଯଦି କଣ୍ଟେଣ୍ଟ ଠିକ୍ ନାହିଁ ତାହେଲେ ସିନେମା କୌଣସି ଫିଲ୍ମ ଚାଲୁନାହିଁ।
ପ୍ରପର ହେଇପାରୁଛି?
ଆଚ୍ଛା ପଣ୍ଡାବାବୁ, ଏଇଠି ଗୋଟେ କଥା
ଆଚ୍ଛା ଭାଇ, ଇଏ
ର
ପଚାରିବୁ, ପଣ୍ଡାବାବୁ, ଆପଣ ଦିଟାକ ପିକ୍ଚର ଦେଖିଲେଣି କି?
ନାଇଁ, ମୁଁ ଫିଲ୍ମ ହାଉସଫୁଲ୍ ହେଉଛି, ଦେଖିବୁ କେମିତି?
ଭାଇ, ଆରେ ଭାଇ,
ଆଚ୍ଛା,
ସୀମା ପଚାରୁ।
ଭାଇ, 33 ଲକ୍ଷ ଗୋଟେ କମେଇଲାଣି, ଆଉ ଗୋଟେ 61 ଲକ୍ଷ କମେଇଲାଣି। ଆପଣଙ୍କ ହିସାବରେ କୋଉଟା ସତ କୋଉଟା ମିଛ? କିଏ କୋଉଟା କେତେ କମେଇଛି?
ନାଇଁ, ସେଇଟା ଆଜ୍ଞା ଆମେ ଭୁବନେଶ୍ୱର କଥା, ମହାରାଜା କଥା କହିବୁ, ଆଉ ଅଲ୍ ଓଡ଼ିଶା କଥା ଆମେ କେମିତି କହିବୁ?
ହଁ
ସେଇଟା ଡିଷ୍ଟ୍ରିବ୍ୟୁଟର କହିବ।
ନା, ଲୋକ କହୁଛନ୍ତି ଏଇଟା ଫେକ୍ ବୋଲି।
ନା, ଲୋକ କହିବା ତାର କଥା। ଆପଣ ଯଦି ତାର ସତ୍ୟାସତ୍ୟ ଜାଣିବାକୁ ଅଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ, ପ୍ରଡ୍ୟୁସର।
ଆଉ କୋଉ ଫିଲ୍ମର ଟିକେଟ ପାଇବାକୁ ହେଲେ ଲୋକ ବହୁତ ଷ୍ଟ୍ରଗଲ କରୁଛନ୍ତି, ଲୋକ ଫେରିକି ପଳଉଛନ୍ତି, ଟିକେଟ ପାଉନାହାନ୍ତି, ଏତେ ଭିଡ ରହୁଛି।
ନାଇଁ, ସେଇଟା ନାଇଁ, ସେମିତି କିଛି ପରିସ୍ଥିତି ହେଇନାହିଁ। ଫିଲ୍ମ ସରିଗଲା ପରେ, ଟିକେଟ୍ ସରିଗଲା ପରେ ଯଦି କିଏ ଆସିଲା, ସେ ଫେରିଗଲା, ଆଉ କ'ଣ କରାଯିବ?
କୋଉ ଫିଲ୍ମର ସେଇ ଘଟଣାଟା ଘଟୁଛି?
ନାଇଁ, ଦୁଇଟାକ ଫିଲ୍ମରେ ସେଇଆ ଚାଲୁଛି।
ସବୁ ତ ଦିଟା।
ଆଜ୍ଞା, ପୂର୍ବରୁ ଆମେ
କାଇଁ
ଫିଲ୍ମ କପି।
ଦେଖିଛୁ ପ୍ରଡ୍ୟୁସର ମାନେ କୁହନ୍ତି କି ଦଉଛନ୍ତି ବୋଲି ଓଡ଼ିଆ ଫିଲ୍ମ ଦଉଛନ୍ତି, ଯୋଉ ଫଳରେ କି ପ୍ରଡ୍ୟୁସର ଲସ୍ ହଉଛି।
ଆପଣମାନେ ସେଇଟା କହିବେ,
ଏଇଟା ସତ ନା ମିଛ?
ଆପଣମାନେ ସେଇଟା କହିବେ।
ଏଇଟା ସତ ନା ମିଛ?
ନାଇଁ, ଏଇଟା ମିଛ କଥା।
ଆଚ୍ଛା ଭାଇ, ଏ କାନ୍ତାରା ସହିତ କୋଉ ଫିଲ୍ମଟା ଟକ୍କର ଦବ, ଚ୍ୟାଲେଞ୍ଜ ନା ଚାରିଧାମ?
କାନ୍ତରା ଆସିଲେ ଜଣା ପଡ଼ିବ।
ହଁ,
ତଥାପି କାନ୍ତାରା
କାନ୍ତରା ଶୁଣନ୍ତୁ, କାନ୍ତରା ଫିଲ୍ମ କ'ଣ ଅଛି?
ଆପଣ ଏତେ ଦିନ ହେଲା ଏଠି କାମ କଲେଣି, ତ ଆପଣ କହିପାରିବେ
ସାପ ପେଡ଼ି ଭିତରେ ଅଛି, ସାପ କ'ଣ, ସାପର ବିଷ କ'ଣ ଅଛି, ଆମେ କେମିତି ଜାଣିବା?
ଆଚ୍ଛା, କିଆଟା କିଏ?
କାନ୍ତାରିଆ ଆଜ୍ଞା, ଲୋକ ପା ପୋଷ୍ଟରକୁ ଦେଖି ବାଇ ହେଇଯାଉଛନ୍ତି, କାନ୍ତାରା ପୋଷ୍ଟର ଦେଖି ବାଇ।
ହଁ, ସେଇଟା ତ ଅଲଗା କଥା, ସେଇଟା ଅଲଗା କଥା।
କାନ୍ତାରିଆ ଫିଲ୍ମ ଆସିଲା ପରେ
ଆଜ୍ଞା, ଯଦି ଚାରିଧାମ ଆଉ ଚ୍ୟାଲେଞ୍ଜ ଯଦି ଆପଣଙ୍କୁ ରାଙ୍କିଙ୍ଗରେ ସଜାଇବା ପାଇଁ କୁହାହବ, କୋଉଟାକୁ ୱାନରେ ରଖିବେ, କୋଉଟାକୁ ଟୁରେ ରଖିବେ?
ଚ୍ୟାଲେଞ୍ଜ ଦେଇକି ଚାରିଧାମକୁ ଯିବେ କି ସମସ୍ତେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମ ଆଖିରେ ଦୁଇଟା ଯାକ ସମାନ ଅଛି।
ନା, ଯଦି କୁହାହବ ୱାନ୍ ଟୁରେ
ନାଇଁ, ଦେଖନ୍ତୁ,
ନା ଆଜ୍ଞା, ବଡ ପୁଅ ସାନ ପୁଅ ଭିତରୁ
କାହାକୁ ରଖିବେ?
ମୁଁ ଯଦି ସିନେମା ଦେଖିଥାନ୍ତି ମୁଁ କହିଥାନ୍ତି, ସିନେମା ଦେଖିନାହିଁ ଏପର୍ଯ୍ୟନ୍ତ।
କାହାକୁ ଭଲ ପାଉଛନ୍ତି କହୁନାହାନ୍ତି?
ତାପରେ ପବ୍ଲିକ ରିପୋର୍ଟ ଯାହା, ଦୁଇଟାକ ଠିକ୍ ଅଛି,
ମୁଁ ତ ଯୋଉ ଷ୍ଟେଜରେ ଅଛି ପଢିବି କେତେବେଳେ ଠିକ ନାହିଁ।
ସେମ୍ ଅଛି।
ଦୁଇଟା ଠିକ୍ ଅଛି।
ଆଉ ଯାଇକି ଅଛି ଖାଲି।
ଆଉ ଆପଣ କୋଉ ଫିଲ୍ମ ଦେଖିଲେଣି?
ମୁଁ କିଛି ଦେଖିନାହିଁ ଏପର୍ଯ୍ୟନ୍ତ।
କାହିଁକି ଦେଖୁନାହାନ୍ତି?
ଆରେ ଟିକେଟ ମିଳୁନି।
ହଉ, ଯଦି ଦେଖିବେ,
କେଉଁଟା ହାଉସଫୁଲ୍ ଫାଙ୍କା ହେଲେ ସିନା ଆମେ ଦେଖିବୁ।
କୋଉଟା ଦେଖିବେ ପ୍ରଥମେ?
ନା, ଦୁଇଟା ଯେତେବେଳେ ଫାଙ୍କା ହେବ ଯେଉଁ ଫିଲ୍ମ ଆମେ
ନା,
ଦିଟା
ଦେଖିବୁ।
ଯୋଉଟା ଦେଖିବେ ନାହିଁ।
ଦେଖିପାରିବେନି।
ଦିଟା ତ ଏକା ସାଙ୍ଗେ ଦେଖି ହବନି।
ନା,
ପଣ୍ଡା ବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ କୁହନ୍ତୁ?
ଆମେ ଏଇଠି ଅଛୁ, ତେଣୁକରି ଯେତେବେଳେ ଯେଉଁଟା ଫାଙ୍କା ହେବ ଦେଖିବୁ ଆସ୍ତେ ଆସ୍ତେ। ଆଉ
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଅର୍ଜୁନ, କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଦେଇଛନ୍ତି।
ରେଡି ଥମ୍ବନେଲ୍ ହେଲା ଆଉ କଣ।
କାହାକୁ ଦେଇଛନ୍ତି ଚ୍ୟାଲେଞ୍ଜ?